ନମସ୍କାର ଓଡ଼ିଶା, ଆଜି ହେଉଛି 6 ଫେବୃଆରୀ ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର, ବଢ଼ିଲା ଟଙ୍କା ଫେରସ୍ତ ପ୍ରକ୍ରିୟା ଅବଧି। ପୁଣି ଟଙ୍କା ଫେରସ୍ତ ପାଇଁ ସମୟ ଦେଲେ ରାଜ୍ୟ ସରକାର। ଫଳରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିବ। ରାଜ୍ୟ ସରକାର ଜାନୁଆରୀ 31 ଅବଧିକୁ ମାର୍ଚ୍ଚ 31 ଯାଏଁ ବଢ଼ାଇଛନ୍ତି। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିପାରିବେ। ଆବେଦନର 15 ଦିନ ଭିତରେ ଜମାକାରୀ ଟଙ୍କା ଫେରି ପାଇବେ। ପରବର୍ତ୍ତୀ ଖବର, ଆଉ ରହିବ ନାହିଁ ଘର ଭଡ଼ା ଟେନସନ, ଭଡ଼ାରେ ଘର ଦେବେ ସରକାର। ଗରିବ ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା ଆଣୁଛନ୍ତି ମୋହନ ସରକାର। ଏଣିକି ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ ବୋଲି ଜଣାପଡ଼ିଛି। ସରକାରୀ ଘର ଚିହ୍ନଟ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। ବିଶେଷ କରି କର୍ମଜୀବୀ ମହିଳାମାନଙ୍କୁ ଭଡ଼ାରେ ଘର ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅନୁଯାୟୀ ଭଡ଼ା ମିଳିବ। ଗାଇଡ଼ଲାଇନ୍ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବକୁ ଭଡ଼ା ଦେବେ। ପରବର୍ତ୍ତୀ ଖବର, ଚାଲି ଚାଲି ଶାଶୁଘର ଗାଁ ବୁଲିଲେ ରାଷ୍ଟ୍ରପତି, ପ୍ରୋଟୋକଲ ଭାଙ୍ଗିଲେ। 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ଶାଶୁଘର ପାହାଡ଼ପୁର ଗ୍ରାମକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସକାଳେ ଗାଁରେ ପହଞ୍ଚିବା ପରେ ମହିଳାମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ମହିଳାମାନେ ରାଷ୍ଟ୍ରପତିଙ୍କୁ ଗୋଡ଼ ଧୋଇଦେବା ସହ ପ୍ରଣାମ ମଧ୍ୟ କରିଥିଲେ ଏବଂ ମୁର୍ମୁ ଛକରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ରାଷ୍ଟ୍ରପତି ପ୍ରୋଟୋକଲରୁ ବାହାରକୁ ଯାଇ ଗ୍ରାମବାସୀଙ୍କୁ ଭେଟିଥିଲେ। ସେଠାରୁ ଗାଁ ଦାଣ୍ଡରେ ଚାଲି ଚାଲି ଯାଇ ପୂଜାସ୍ଥଳ ଗୋସାଣୀ ଓ ଜାହିରାରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ସ୍କିଲ୍ ହବ୍ ସେଣ୍ଟରରେ ମହିଳାଙ୍କ ସହ ଆଲୋଚନା କରିଥିଲେ। SLS ସ୍କୁଲକୁ ଯାଇ ସ୍ମାର୍ଟ କ୍ଲାସରୁମ୍ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ପାଠ ସହ ଅନ୍ୟାନ୍ୟ କ୍ଷେତ୍ରରେ ନିଜର ଅନ୍ତର୍ନିହିତ ଦକ୍ଷତାକୁ ପ୍ରତିପାଦନ କରିବା, ଆତ୍ମନିର୍ଭର ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚାକିରି ମିଳିବା ସହଜ ନୁହେଁ, ତେଣୁ ଚାକିରି ଅନ୍ୱେଷଣ ନକରି ଚାକିରି ଦେବା ପାଇଁ ନିଜ ଭିତରେ ଦକ୍ଷତା ବୃଦ୍ଧି କରିବା ନିମନ୍ତେ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ। ଯୁବବର୍ଗ ଆତ୍ମନିର୍ଭର ହେଲେ ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତ ସମ୍ଭବ ହେବ ବୋଲି ରାଷ୍ଟ୍ରପତି କହିଥିଲେ। ସ୍ଥାନୀୟ ଯୁବକମାନଙ୍କ ସହ ଆଲୋଚନା କରି ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ସେଠାରେ ଦେବଦର୍ଶନ କରିବା ପରେ ପୂଜା ଅର୍ଚ୍ଚନା କରି 7 ଜଣ ବ୍ରାହ୍ମଣଙ୍କୁ ଅନ୍ନବସ୍ତ୍ର ଦାନ କରିଥିଲେ। ମହାପ୍ରଭୁଙ୍କ ପ୍ରସାଦ ସେବନ କରି ଏବଂ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଅପରାହ୍ନ 4ଟାରେ ଦାଣ୍ଡବୋଷ ଏବଂ ହେଲିପ୍ୟାଡରେ ଶିମିଳିପାଳ ଜାତୀୟ ଉଦ୍ୟାନ ଅଭିମୁଖେ ଯାତ୍ରା କରିଥିଲେ। ଯଶୀପୁର ଅନୁକୂଳ ପରିସ୍ଥିତି ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରିବା ପରେ ସଡ଼କ ପଥରେ ଶିମିଳିପାଳ ଯାଇଥିଲେ ଏବଂ ଗୁଡ଼ୁଗୁଡ଼ିଆ ସ୍ଥିତ ଫରେଷ୍ଟ ଏବଂ ଡାକବଙ୍ଗଳା ରାତି ଯାପନ କରିବେ ବୋଲି ପ୍ରଥମେ ସୂଚନା ଦିଆଯାଏ। ଏଠାରେ BSNL mobile ଟାୱାରକୁ ରାଷ୍ଟ୍ରପତି ଉଦ୍ଘାଟନ କରିବା ସହ ଆଦିବାସୀ ସମ୍ପ୍ରଦାୟ ସହିତ ଭାବ ବିନିମୟ କାର୍ଯ୍ୟ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ତାରିଖ ବୃଦ୍ଧି। ପୁରସ୍କାର ପାଇଁ ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହାକୁ ଫେବୃଆରୀ 5 ତାରିଖ ଯାଏଁ ବଢ଼ାଯାଇଥିବା ବେଳେ ଆସନ୍ତା 18 ତାରିଖ ପୁନଃ ବୃଦ୍ଧି କରାଯାଇଛି। ଏଥିପାଇଁ ww.msp.odisha.gov.inରେ ଆବେଦନ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଏ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ମାଧ୍ୟମିକ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର ଓ ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟରେ ସମସ୍ତ ସୂଚନା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ବରଗଡ଼ରେ ଗୋଷ୍ଠୀ ସଂଘର୍ଷ, ବୁଲିଲା ଭୁଜାଲି, ଜଣେ ମୃତ, ଦୁଇ ଆହତ। ହାଟପଦା ସାଇ ମନ୍ଦିର ପାଖରେ ଗୁରୁବାର ସନ୍ଧ୍ୟାରେ ଗୋଷ୍ଠୀ ସଂଘର୍ଷ ହୋଇଛି। କୌଣସି ଏକ କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ପରେ ସଂଘର୍ଷ ହୋଇଥିଲା। ଭୁଜାଲି ଆକ୍ରମଣ ଜଣେ ମୃତ୍ୟୁବରଣ କରିଛନ୍ତି। ସେହିପରି ମୃତକଙ୍କ ଦୁଇ ଜଣ ସାଙ୍ଗ ଗୁରୁତର ଅବସ୍ଥାରେ ବରଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଚପା ଉତ୍ତେଜନା ଲାଗି ରହିଛି। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚା, ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଲେ ମୋଦି। ପରୀକ୍ଷା ପେ ଚର୍ଚ୍ଚା 9 ସଂସ୍କରଣ ଆରମ୍ଭ ହୋଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଭିଭାବକମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଏହି ଅବସରରେ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ଖାଦ୍ୟ ଯେମିତି ଅଲଗା, ପାଠପଢ଼ା ଶୈଳୀ ବି ଅଲଗା। ତେଣୁ ନିଜ ନିଜ ଶୈଳୀରେ ପାଠ ପଢ଼। ପ୍ରଥମେ ନିଜ ଅନୁଭବକୁ ସମ୍ମାନ ଦେଇ ଆଗକୁ ପଢ଼ିବାକୁ ବଢ଼ିବାକୁ ଚେଷ୍ଟା କର। ନିଜ ରୁଚି ଅନୁସାରେ କାମ କରିବା ସହ ପାଠପଢ଼ାରେ ମନ ଦିଅ। ସେହିପରି ଛାତ୍ରଛାତ୍ରୀଙ୍କୁ ଭଲ ଭାବେ ଗଢ଼ିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟାଇମ୍ ମ୍ୟାନେଜମେଣ୍ଟ, ବ୍ୟାୟାମ ଉପରେ ମୋଦି ଫୋକସ୍ କରି କହିଛନ୍ତି ଏବଂ ସେ ନିଜ ଶୈଳୀରେ ପାଠ ପଢ଼ିବା ସହ ସର୍ବଦା ଉତ୍ତମ ଅଭ୍ୟାସ ରଖ ଏବଂ ପାଠ ପଢ଼ିବା ସହ ଆଉଟ୍ ନଲେଜ ଆହରଣ କରିବା ଦରକାର। ଶିକ୍ଷା ଓ ସ୍କିଲ୍ କ୍ୟାରିୟରକୁ ଅଣଦେଖା କର ନାହିଁ। ମନ ଓ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ବ୍ୟାୟାମ ଜରୁରୀ। ନିଦ ଓ ଯୋଗ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଶିକ୍ଷାକୁ ବୋଝ ବଦଳରେ ଉପଭୋଗ କରିବା ଦରକାର। ମାର୍କ ପରୀକ୍ଷାରେ ନିଜକୁ ସୀମିତ ନ ରହିବା ଉଚିତ। ବ୍ୟକ୍ତିଗତ ଦକ୍ଷତାକୁ ଚିହ୍ନି ପାଠ ପଢ଼ିଲେ ସଫଳତା ନିଶ୍ଚୟ ମିଳିବ। ପ୍ରତି ପିଲାଙ୍କ ସଫଳତା ହିଁ ଅଭିଭାବକମାନଙ୍କର ସମ୍ମାନ ଦେଇ ହୋଇଥାଏ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଟିପ୍ସ ଦେଇଛନ୍ତି। 4 କୋଟିରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, 24 ବର୍ଷ ଦେଶ ସେବା କରି ଘରକୁ ଫେରିଲେ ଯବାନ। ବାଜାବାଣ ନାଚ ଗୀତରେ ଦୁଲୁକିଲା ଗାଁ ଦାଣ୍ଡ ଧରି ଏବଂ ଦେଶ ସେବା କରି ଅବସର ପରେ ଗାଁକୁ ଫେରିଲେ ଯବାନ। ଏଥିପାଇଁ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥପୁର ନୂଆଗାଁଠାରେ ଜିତେନ୍ଦ୍ର ଦେହୁରୀ ଇଣ୍ଡିଆନ୍ ଆର୍ମି ହାବିଲଦାର ଭାବେ 2002 ଜାନୁଆରୀ 22ରେ ଜାମ୍ମୁ କାଶ୍ମୀର ୟୁରି ସେକ୍ଟରରେ ଯୋଗଦାନ କରିଥିଲେ। ଇତିମଧ୍ୟରେ ଡେରାଡୁନ, ଆସାମ, ନାଗାଲାଣ୍ଡ, ସିକିମ ମଧ୍ୟ ଜାମ୍ମୁ କାଶ୍ମୀର ୟୁରି ସେକ୍ଟର 4 ଚାକିରି କରି ଚଳିତ 2026 31 ଜାନୁଆରୀ ଜିତେନ୍ଦ୍ର ଅବସର ନେଇଛନ୍ତି। 24 ବର୍ଷ ଦେଶ ସେବା କରି ସେ ଘରକୁ ଫେରିବା ପରେ ଖବର ପାଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଗ୍ରାମବାସୀ ଓ ମାତାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସମ୍ମିଳିତ ଉଦ୍ୟମରେ ଏକ ସୁସଜ୍ଜିତ ସ୍ୱତନ୍ତ୍ର ଗାଡ଼ି ଯୋଗେ 20 ନମ୍ବର ଜାତୀୟ ପଥ ରାଜପଥ ନୂଆ ସଡ଼କଠାରୁ ବାଜାବାଣ ନାଚ ଗୀତରେ ତାଙ୍କୁ ସଶସ୍ତ୍ର ସ୍ୱାଗତ କରିଥିଲେ ଏବଂ ପାଛୋଟି ଆଣିଥିଲେ। ଏଥିରେ ରାଧାକାନ୍ତ ନାୟକ, ନୂତନ ପାତ୍ର ଏବଂ ସରୋଜ ପାତ୍ର ସରୋଜ ଏବଂ ଏହାକୁ ରାଇସୁଆ ସରପଞ୍ଚ ଏବଂ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସ୍କୁଲ ଯାଇ ନିଖୋଜ ଥିଲେ ଦଶମ ଶ୍ରେଣୀ ଛାତ୍ରୀ, ଜଙ୍ଗଲରୁ ମିଳିଲା ମୃତଦେହ। ଜିଲ୍ଲା ବିସ୍ତା ଥାନା ଅନ୍ତର୍ଗତ ଜାମ୍ବେନା ଗ୍ରାମର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଏ ଘଟଣା ଗାଁରେ ଆତଙ୍କ ଖେଳି ଦେଇଛି। ଏନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ସୂଚନାଯୋଗ୍ୟ, ନାବାଳିକା ଜଣକ ଗତକାଲି ବିଦ୍ୟାଳୟକୁ ଯାଇଥିଲେ, ନିଖୋଜ ହୋଇଯାଇଥିଲେ। ଅପରାହ୍ନ 3:30 ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଆସିନଥିବା କହି ନେଇ ପିତାଙ୍କ ସହ ଶିକ୍ଷକଙ୍କୁ ଅବଗତ କରିଥିଲେ। ଏହି ଖବର ପରିବାର ଲୋକେ ଜାଣି ଗ୍ରାମ ଆଖପାଖ ଅଞ୍ଚଳରେ ଖୋଜାଖୋଜି ମଧ୍ୟ କରିଥିଲେ। ପରେ ରାତି 9:30ରେ ପୋକଡେଙ୍ଗା ଜଙ୍ଗଲରେ ଛାତ୍ରୀ ଜଣକ ଅଚେତ ପଡ଼ିଥିବାର ଗ୍ରାମବାସୀ ଦେଖିଥିଲେ। ଏହି ଦୃଶ୍ୟ ଦେଖି ପରିବାର ଏବଂ ଗ୍ରାମବାସୀ ମିଶି ବିଶ୍ରା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ଲାଗି ନେଇଯାଇଥିଲେ। ସେଠାରେ ଛାତ୍ରୀ ଜଣଙ୍କର ଜୀବନ ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 3ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବିଶ୍ରା ଥାନା 3826ରେ ଏକ ମାମଲା ରୁଜୁ ହୋଇଛି। ବିଶ୍ରା ପୋଲିସ ଘଟଣାସ୍ଥଳରୁ ସ୍କୁଲ ବ୍ୟାଗ, ସାଇକେଲ ଓ ବିଷ ବୋତଲ ଜବତ କରିଛି। ତେବେ ଛାତ୍ରୀ ଜଣକ ଜଙ୍ଗଲରୁ କାହିଁକି ଯାଇଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ, ସୁଧ ହାର ମିଳିଲାନି ଆଶ୍ୱସ୍ତି। ଯାହା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଚଳିତ ଆର୍ଥିକ ବର୍ଷ ଶେଷ ମୁଦ୍ରାନୀତି ଘୋଷଣା କରିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁଧ ହାର ରେପୋ ରେଟ୍ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଆର୍ଥିକ ସ୍ଥିତି, ବଜାର ଦରକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ସୁଧ ହାର ବଢ଼ାଇ ନାହିଁ କି କମାଇ ନାହିଁ। ଏହାର ଅର୍ଥ ହେଉଛି ବ୍ୟାଙ୍କଗୁଡ଼ିକ ଆରବିଆଇ ଠାରୁ ପୂର୍ବ ଭଳି ସମାନ ସୁଧରେ ଋଣ ପାଇବେ। ଏହାର ଅର୍ଥ ଯଦି ଆପଣ ପୂର୍ବରୁ ଘର, ଗାଡ଼ି କିମ୍ବା ବ୍ୟକ୍ତିଗତ ଋଣ ନେଇଛନ୍ତି, ତେବେ ଆପଣଙ୍କ ମାସିକ କିସ୍ତି ଓ ଇଏମ୍ଆଇରେ କୌଣସି ପରିବର୍ତ୍ତନ ହେବ ନାହିଁ। ନୂଆ କରି ଋଣ ନେବାକୁ ଚାହୁଁଥିବା ଲୋକମାନଙ୍କୁ ମଧ୍ୟ ସୁଧ ହାର ସ୍ଥିର ରହିବ। ଅର୍ଥାତ୍ ଯଦି ଆପଣ 50 ଲକ୍ଷ ଟଙ୍କାର ଗୃହ ଋଣ ନେଇଛନ୍ତି ଏବଂ ମାସକୁ 37,446 ଟଙ୍କା କିସ୍ତି ଦେଉଛନ୍ତି, ତେବେ ଆଗକୁ ସମାନ ଟଙ୍କା ଦେବାକୁ ପଡ଼ିବ। ମୁଖ୍ୟ ପଏଣ୍ଟ, ରିପୋ ରେଟ୍ ରହିଛି 5.25%, ଏସ୍ଡିଏଫ୍ ରେଟ୍ ରହିଛି 5.00%, ଏମ୍ଏସ୍ଏଫ୍ ବ୍ୟାଙ୍କ ରେଟ୍ ରହିଛି 5.50। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଓଟଙ୍କୁ ମିଳିବ ପାସପୋର୍ଟ। ଓଟଙ୍କୁ ନେଇ ସାଉଦି ଆରବ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ସାରାଙ୍କ ପକ୍ଷରୁ ପାସପୋର୍ଟ ଦିଆଯିବ ଏବଂ ପାରମ୍ପରିକ ଅର୍ଥନୈତିକ ଦୃଷ୍ଟିରୁ ସାଉଦି ସାମ୍ରାଜ୍ୟରୁ ଓଟଙ୍କୁ ନେଇ ରହି ଆସିଥିବା ପ୍ରାଧାନ୍ୟ ଗୁରୁତ୍ୱ ଦେବା ସହିତ ସେମାନଙ୍କ ପରିଚାଳନା ଏବଂ କ୍ରୟ ବିକ୍ରୟ କ୍ଷେତ୍ରରେ ଆହୁରି ସୁବିଧା ହାସଲ କରିବା ପାଇଁ ଓଟଙ୍କୁ ପାସପୋର୍ଟ ଦିଆଯିବ ବୋଲି ସେଠାରେ ସରକାର କହିଛନ୍ତି। ଏବଂ ଏଥିପାଇଁ ସାଉଦି ଆରବ ପରିବେଶ ଏବଂ ଜଳ କୃଷି ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଆରବ ସାମ୍ରାଜ୍ୟରେ ଅନେକ ହଜାର ବର୍ଷ ଧରି ଓଟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। 2021ରେ ଏ ସମ୍ପର୍କରେ ପ୍ରକାଶ ପାଇଥିବା ଏକ ଗବେଷଣାତ୍ମକ ତଥ୍ୟ ଅନୁସାରେ ପ୍ରାୟ 7000 ବର୍ଷ ତଳୁ ସାଉଦି ଅଞ୍ଚଳରେ ଓଟଙ୍କ ଚଳପ୍ରଚଳ ରହିଆସିଛି। ପରିବହନ ବ୍ୟତୀତ ଓଟ ଏଠାକାର ଲୋକଙ୍କ ସମ୍ପତ୍ତି ଏକ ପାରମ୍ପରିକ ସ୍ଥିତିକୁ ସୂଚାଇବାରେ ବିଶେଷ ମହତ୍ତ୍ୱ ବହନ କରିଥାଏ। ଏଥିପାଇଁ ଅନେକ କୌଣସି ଜିନିଷ ତୁଳନାରେ ଏଠାରେ ଓଟଙ୍କୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଇଥାଏ। ସାଉଦି ରାଜାଙ୍କ ପକ୍ଷରୁ ପ୍ରତିବର୍ଷ ଏଠାରେ ସୁନ୍ଦର ଓଟ ପ୍ରତିଯୋଗିତାର ଆୟୋଜନ କରାଯାଏ, ଯେଉଁ ଓଟ ସର୍ବଶ୍ରେଷ୍ଠ ବିବେଚିତ ହୋଇ ପୁରସ୍କୃତ ହୁଏ ଏବଂ ତାହାକୁ ଅନେକ ଲକ୍ଷ ଡଲାର ବିକ୍ରି କରାଯାଏ। ଓଟଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଏଠାକାର ସାମାଜିକ ଦିଗରେ ଅନ୍ୟତମ ମୁଖ୍ୟ ବିଷୟ। ଓଟକୁ ଅଯଥାରେ ରାସାୟନିକ ସୌନ୍ଦର୍ଯ୍ୟ ସାମଗ୍ରୀ ସଜାଇବା କିମ୍ବା ସେମାନଙ୍କ ଶରୀରର ପ୍ଲାଷ୍ଟିକ ଜିନିଷ ବ୍ୟବହାର କରିବା ବେଆଇନ। 2024 ସୁଦ୍ଧା ସାଉଦି ଆରବରେ ରହୁଥିବା ଓଟଙ୍କ ସଂଖ୍ୟା 20,20,000 ଓ ଓଟ ମାଲିକଙ୍କ ସଂଖ୍ୟା ଅନ୍ୟୁନ 80,000 ରହିଛି। ଦେଶର ବିଭିନ୍ନ ଇଲାକାରେ ପରିବହନ କ୍ଷେତ୍ରରେ ଓଟମାନଙ୍କୁ ଉପଭୋଗ କରାଯାଉଛି, କିନ୍ତୁ ଏତେ ସଂଖ୍ୟକ ଓଟ ପରିଚାଳନା, ସେମାନଙ୍କ ମାଲିକା ନେତୃତ୍ୱକୁ ନେଇ ଅନେକ ସମୟରେ ସମସ୍ୟା ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି ଓଟ ପରିଚାଳନା ଦିଗରେ ସମସ୍ତ ଦିଗକୁ ସହଜ କରିବା ପାଇଁ ସରକାର ପାସପୋର୍ଟ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବୋଲି ଏଠାକାର ସରକାର ଖବରଦାତା ସଂସ୍ଥାକୁ କହିଛନ୍ତି। ଓଟଙ୍କୁ ଦିଆଯାଇଥିବା ପାସପୋର୍ଟରେ ଏକ ମାଇକ୍ରୋଚିପ୍ ନମ୍ବର ରହିବ, ଯେଉଁଥିରେ ଓଟ ପାଇଁ ବ୍ୟାପକ ତଥ୍ୟ ରହିବ। ପାସପୋର୍ଟ ନମ୍ବରଠାରୁ ଆରମ୍ଭ କରି ଓଟଙ୍କ ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ରଙ୍ଗ, ପ୍ରଜାତି, ଲିଙ୍ଗ ଏବଂ ଫଟୋ ରହିବ। ଏହା ବ୍ୟତୀତ ଠିକଣା ସମୟରେ ଓଟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ ହୋଇଛି କି ନାହିଁ ସେ ସମ୍ପର୍କରେ ତଥ୍ୟ ମଧ୍ୟ ପାସପୋର୍ଟରେ ରହିବ। ପରବର୍ତ୍ତୀ ଖବର, ଶିକ୍ଷା ବ୍ୟବସ୍ଥା ପ୍ରଶ୍ନକୁ ଏଡ଼ାଇ ଚାଲିଗଲେ ଜିଲ୍ଲାପାଳ, ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ତୁଥାମୂଳା ରାମପୁର ବ୍ଲକ ପ୍ରଶାସନ ପକ୍ଷରୁ ନୀତି ଆୟୋଗଙ୍କ ଆକାଂକ୍ଷା ବ୍ଲକ କାର୍ଯ୍ୟକ୍ରମ ଅଧୀନରେ ସମ୍ପୂର୍ଣ୍ଣତା ଅଭିଯାନ 2.0 ବ୍ଲକ ସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାତ୍ର ଅଞ୍ଚଳର ମୌଳିକ ସମସ୍ୟା ଓ ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟୟ ଅବସ୍ଥା ନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିବାରୁ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ନ ଦେଇ ମୁହଁ ମୋଡ଼ି ଚାଲିଯାଇଥିଲେ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏକ ସଚେତନତା ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟରୁ ବାହାରି ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇ ଜନସାଧାରଣଙ୍କୁ ଅଭିଯାନ ଆରମ୍ଭ ସମ୍ପର୍କରେ ବ୍ୟକ୍ତିଗତ କରାଯାଇଥିଲା। ବୁଧବାର ଅନୁଷ୍ଠିତ ହୋଇଥିବା ପ୍ରି ଲଞ୍ଚ ପ୍ରତିଯୋଗିତା, ପ୍ରବନ୍ଧ, ତର୍କ ଏବଂ ଚିତ୍ରାଙ୍କନରେ କୃତିତ୍ୱ ଅର୍ଜନ କରିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସ୍ଥାନୀୟ କଲେଜ, ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିସରରେ ସମନ୍ୱିତ ଶିଶୁ ବିକାଶ ସେବା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପଶୁ ସମ୍ପଦ, କୃଷି ଶିକ୍ଷା, ମିଶନ ଶକ୍ତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲ ଖୋଲାଯାଇ ଏବଂ ସରକାରୀ ଯୋଜନା ସମ୍ପର୍କରେ ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ଗର୍ଭବତୀ ମହିଳା, ଶିଶୁଙ୍କ ପୁଷ୍ଟିହୀନତା ଦୂର କରିବା ପାଇଁ ଖାଦ୍ୟ ସାମଗ୍ରୀ।
ପ୍ରସ୍ତୁତ ହୋଇଥିଲା। ଜିଲ୍ଲା ଯୋଜନା ଅଧିକାରୀ, ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର ଶ୍ରୀକାନ୍ତ ଦଳେଇଙ୍କ ସୂଚନା ଅନୁଯାୟୀ 2023ରୁ ଏହି ବ୍ଲକ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷା ବ୍ଲକ ଭାବେ ମନୋନୀତ ପାଇଛି। ଆସନ୍ତା ଏପ୍ରିଲ 14 ତାରିଖ ସୁଦ୍ଧା ଛଅଟି ପ୍ରମୁଖ ସୂଚକାଙ୍କ ସହ 100% ସଫଳତା ହାସଲ କରିବା ଅଭିଯାନରେ ମୁଖ୍ୟ ଲକ୍ଷ୍ୟ। ସେହିପରି ଆକାଂକ୍ଷା ଜିଲ୍ଲା ପ୍ରୋଗ୍ରାମରେ 500ଟି ସୂଚକାଙ୍କର ସନ୍ତୁଳନ ରକ୍ଷା ପାଇଁ ଲକ୍ଷ୍ୟ ରଖାଯାଇଛି। ସରକାର ବିକାଶରେ ଡିଣ୍ଡିମ ପିଟୁଥିବା ବେଳେ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ବଣ ପାହାଡ଼ ଘେରା ଏହି ଦୁର୍ଗମ ଅଞ୍ଚଳରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସମସ୍ୟା ଜଟିଳ ହୋଇ ରହିଛି। ଅଧିକାରୀମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ କେବଳ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ପ୍ରକୃତ ବିକାଶ ହୋଇନାହିଁ ବୋଲି ସ୍ଥାନୀୟ ଆଇନଜୀବୀ ଏବଂ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଏ ସଭାରେ ବିଜେପି ବରିଷ୍ଠ ନେତା ପବିତ୍ର ନାୟକ, ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ବିଡ଼ିଓ ଧ୍ରୁବଚରଣ ମୁଦୁଲି ଏବଂ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ଉପାଧ୍ୟକ୍ଷ ଜୟନ୍ତୀ ମାଝୀ, ଅତିରିକ୍ତ ତହସିଲଦାର ତପନ କୁମାର ପତି ପ୍ରମୁଖ ମଞ୍ଚାସୀନ ଥିଲେ। ଆକାଂକ୍ଷା ବ୍ଲକ ଅଫିସର ପ୍ରଦ୍ୟୁମ୍ନ କୁମାର ସାହା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ି ଜଙ୍ଗଲରେ କୁଢ଼ କୁଢ଼ ଅଳିଆ, ନାକ ଟେକୁଛନ୍ତି ପର୍ଯ୍ୟଟକ। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପରିବେଶ ଏବେ ଦିନକୁ ଦିନ ବାୟୁ ପ୍ରଦୂଷଣ ସହ ଦୂଷିତ ପରିବେଶ ଦିଗକୁ ଗତି କରୁଛି। ଅଞ୍ଚଳବାସୀଙ୍କ କଲବଲ କରୁଛି ଦୂଷିତ ପରିବେଶ। ଏବେ ଦାରିଙ୍ଗବାଡ଼ି ସହରରେ ଚାରିପାଖେ କେବଳ ଅଳିଆ ଗଦା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ବିଭିନ୍ନ ଚାଷ ଜମି ସହ ଜଙ୍ଗଲ ପାହାଡ଼କୁ ନେଇ ଛାଡ଼ି ହୋଟେଲ, ରାସନ ଦୋକାନ ଏବଂ ଔଷଧ ଦୋକାନ, ଜଳଖିଆ, ଫାଷ୍ଟଫୁଡ଼ ଦୋକାନ ଗୁଡ଼ିକରେ ବାହାରୁଥିବା ପ୍ଲାଷ୍ଟିକ ଅଇଁଠା, ଥର୍ମୋକୋଲ ପ୍ଲେଟ୍, ପଲିଥିନ୍ ବ୍ୟବହାର ସିରିଜ ଏବଂ ସାଲାଇନ୍ ବୋତଲ ଆଦି ଜଙ୍ଗଲରେ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ବିଡ଼ିଓ ପ୍ରୀତିରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସଫେଇ କର୍ମଚାରୀ ନିୟୋଜିତ କରି ସଫେଇ କରୁଥିଲେ ମଧ୍ୟ ନିୟମିତ ଏହା କରାଯାଉନଥିବାରୁ ଦୈନିକ ଗାଡ଼ି ଗାଡ଼ି ଅଳିଆ ପ୍ଲାଷ୍ଟିକକୁ ନେଇ ଜଙ୍ଗଲରେ ଏଣେତେଣେ ଫିଙ୍ଗି ଦିଆଯାଉଥିବା କାହାକୁ ଦାରିଙ୍ଗବାଡ଼ିକୁ ଆସୁଥିବା ପର୍ଯ୍ୟଟକ ନାକ ଟେକୁଥିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି। ପର୍ଯ୍ୟଟକ ଦାରିଙ୍ଗବାଡ଼ିରେ ଫ୍ରେଶ ଅମ୍ଳଜାନ ଗ୍ରହଣ ପାଇଁ ଆସୁଥିବା ବେଳେ ଏତେ ଦୂଷିତ ପରିବେଶ ଦେଖି ପର୍ଯ୍ୟଟକ ଦାରିଙ୍ଗବାଡ଼ିରୁ ମୁହଁ ଫେରାଇବାକୁ ପଛାଉ ନାହାନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ପରିବେଶକୁ ଦୂଷିତ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ପ୍ରକାଶ ଯେ, ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଇକୋ ରିଟ୍ରିଟ୍ କରି ପର୍ଯ୍ୟଟକଙ୍କୁ ଏକ ସୁସ୍ଥ ବାତାବରଣ ମଧ୍ୟରେ ରଖିବା ବ୍ୟବସ୍ଥା କରାଯାଇଥିଲା। ଏବେ ଇକୋ ରିଟ୍ରିଟ୍ ନିକଟରେ 59 ନମ୍ବର ଜାତୀୟ ରାଜପଥ କଡ଼ ଜଙ୍ଗଲରେ କୁଢ଼ କୁଢ଼ ପ୍ଲାଷ୍ଟିକ୍ ଏଣେତେଣେ ପଡ଼ିଥିବା ଦେଖି ପର୍ଯ୍ୟଟକଙ୍କ ମନରେ ବ୍ୟଥିତ କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ତେଲର ମୂଲ୍ୟ ନିର୍ଣ୍ଣୟ କରିବ ଆମେରିକା। ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ ଦାବି, ଆମେ ବିଶ୍ୱର 68% ତେଲ ରଖିଛୁ। ଆମେରିକା ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ତୈଳ ବଜାରକୁ ନେଇ ଏକ ଚକିତ କଲା ଭଳି ଏକ ଦାବି କରିଛନ୍ତି। ୱାଶିଂଟନରେ ଆୟୋଜିତ 74ତମ ନ୍ୟାସନାଲ ପ୍ରେୟର ବ୍ରେକଫାଷ୍ଟ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ବର୍ତ୍ତମାନ ଆମେରିକା ଓ ଭେନେଜୁଏଲା ମିଳିତ ଭାବେ ବିଶ୍ୱର ପ୍ରାୟ 68% ତୈଳ ଭଣ୍ଡାର ଅଧିକାରୀ। ଜାନୁଆରୀ ମାସରେ ଆମେରିକା ଦ୍ୱାରା କରାଯାଇଥିବା ଏକ ବଡ଼ ସୈନ୍ୟ ଅଭିଯାନ ସମ୍ପର୍କରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ଆମେରିକା ଭେନେଜୁଏଲାରେ ପ୍ରବେଶ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ କବ୍ଜା କରି ରଖିଛି। ଭେନେଜୁଏଲାର ଆର୍ଥିକ ସ୍ଥିତି ଶୋଚନୀୟ ଥିଲା। ସେଠାରେ ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ତୈଳ ଭଣ୍ଡାର ରହିଛି। ଟ୍ରମ୍ପଙ୍କ ଅନୁଯାୟୀ, ଆମେରିକାର ବଡ଼ ବଡ଼ ତୈଳ କମ୍ପାନୀଗୁଡ଼ିକ ଏବେ ଏଠାରେ ଭେନେଜୁଏଲା ଯିବେ ଏବଂ ସେଠାକାର ଭିତ୍ତିଭୂମି ବିକାଶ ପାଇଁ ବିଲିୟନ ବିଲିୟନ ଡଲାର ନିବେଶ କରିବେ। ଏହି ତୈଳ ସମ୍ପଦକୁ ଆମେରିକା ବିଶ୍ୱ ବଜାରରେ ବିକ୍ରି କରିବ ଏବଂ ଏହାର ପ୍ରାୟ ଲାଭ ଉଭୟ ଦେଶକୁ ମିଳିବ ବୋଲି ସେ କହିଛନ୍ତି। ଭେନେଜୁଏଲା ଏକ ସୁରକ୍ଷିତ ସତ୍ତା ପରିବର୍ତ୍ତନ ନହେବା ପର୍ଯ୍ୟନ୍ତ ଆମେରିକା ସେହି ଦେଶର ଶାସନ ବ୍ୟବସ୍ଥା ତୈଳ ସମ୍ପଦକୁ ପରିବର୍ତ୍ତନ ପରିଚାଳନା କରିବ। ସୂଚନାଯୋଗ୍ୟ ଯେ, ଭେନେଜୁଏଲା ପାଖରେ ବିଶ୍ୱର ପ୍ରାୟ 17% ତୈଳ ଭଣ୍ଡାର ରହିଛି, ଯାହା ବିଶ୍ୱର ସର୍ବାଧିକ। ଟ୍ରମ୍ପଙ୍କ ଏହି ଦାବି ସୈନ୍ୟ କାର୍ଯ୍ୟାନୁଷ୍ଠାନକୁ ନେଇ ଆନ୍ତର୍ଜାତିକ ସ୍ତରରେ ବିବାଦ ଓ ଆଇନଗତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଖଣି ବିଭାଗର ଚଢ଼ାଉ, ତିନି ବାଲି ବୋଝେଇ ହାଇୱା ଜବତ। ଏବଂ ଥୁଆମୂଳା ରାମପୁର ଅଞ୍ଚଳରେ ଚଢ଼ାଉ କରି ତିନି ବାଲି ବୋଝେଇ ହାଇୱା ଅଟକ ରଖିଛି। କଳାହାଣ୍ଡି ଖଣି ଉପନିର୍ଦ୍ଦେଶକ ବିଶ୍ୱନାଥ ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ସମୟରେ ବେଆଇନ ଭାବେ ବାଲି ପରିବହନ କରୁଥିବା ତିନୋଟି ହାଇୱା ଏବଂ ଅଧିକ ଅଧିକାରୀମାନେ ଜବତ କରିଥିବା ଥୁଆମୂଳା ରାମପୁର ଥାନା ଜିମା ଦେଇଛନ୍ତି। କନିଷ୍ଠ ଖଣି ଅଧିକାରୀ ଦୀନବନ୍ଧୁ କିଷାନ ଏବଂ ରାଜୀବ କାଲୋ, କୃଷ୍ଣ ବାଗ ଏବଂ ଅନିଲ ପ୍ରଧାନଙ୍କ ନେତୃତ୍ୱରେ ଗଠିତ ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ବାଲି ଓ ପଥର ଦ୍ୱାରା ତହସିଲ ଅଧୀନରେ ଥିବା କେବଳ ବର୍ତ୍ତମାନ ଏହା ଖଣି ବିଭାଗ ଅଧୀନକୁ ଆସିଛି। ଜବତ ଗାଡ଼ିଗୁଡ଼ିକ ଉପରେ କେବେ କେବେ ଜରିମାନା କରାଯିବ, ସେ ନେଇ ଖଣି ଉପନିର୍ଦ୍ଦେଶକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବେ ଚଢ଼ାଉ ପରେ ବାଲି ପଥର ମାଫିଆଙ୍କ ମଧ୍ୟରେ ଛାନିଆ ପଶିଛି। ପରବର୍ତ୍ତୀ ଖବର, ନେତୃତ୍ୱ ଆଶଙ୍କାରେ ବିଜେଡି, କିଏ ହେବ ଆଗାମୀ ନେତା? ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତା କିଏ ହେବ, ତାକୁ ନେଇ ବଡ଼ ଦଳ ଚର୍ଚ୍ଚାର ଭିତରେ ଚାଲିଛି। ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ନିମାପଡ଼ା ବିଧାୟକ ବିଧାନସଭା କ୍ଷେତ୍ରରୁ ପ୍ରଭାତୀ ପରିଡ଼ା ବିଜୟୀ ହୋଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ତାଙ୍କ ବିରୋଧରେ ବିଜେଡି ନେତୃତ୍ୱ ସୃଷ୍ଟି କରିବାକୁ ଚିନ୍ତା କରି ଦଳର ଏକ ସାଂଗଠନିକ ବୈଠକ ଗୁରୁବାର ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନିର୍ବାଚନ ମଣ୍ଡଳୀର କେତେଜଣ ନେତା ଓ କର୍ମୀଙ୍କୁ ବୈଠକରେ ସାମିଲ କରାଯାଇଛି। ଦିଲୀପ ନାୟକ 2024 ସାଧାରଣ ନିର୍ବାଚନରେ ନିମାପଡ଼ା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେଡି ଛାଡ଼ିବା ପରେ ଦିଲୀପଙ୍କୁ ଦଳ ଟିକେଟ୍ ଦେଇଥିଲା। ହେଲେ କିଛି ମାସ ପରେ ତଳେ ଠକେଇ ମାମଲାରେ ଦିଲୀପ ଗିରଫ ହୋଇ ଜେଲ୍ ଯିବା ପରେ ଆସନ ଦଳର ନେତୃତ୍ୱ କିଏ ନେବ, ତାକୁ ନେଇ ଆଶଙ୍କା ଭିତରେ ବିଜେଡି ରହିଥିବା ଚର୍ଚ୍ଚା ହୋଇଛି। ନିମାପଡ଼ା ବିଧାନସଭା ଆସନରେ ଇତିହାସ ଅନୁଯାୟୀ 2000 ଏବଂ 2004 ମସିହାରେ ଭାଜପା ପ୍ରାର୍ଥୀ ବାଇଧର ମଲ୍ଲିକ ଏଠିକାର ଜିତିଥିଲେ। 2009-24 ପର୍ଯ୍ୟନ୍ତ ସମୀର ଦାସ ଏହି ଆସନରୁ ଲଗାତାର ବିଜୟ ହେଲେ। 2000 2009 ପର୍ଯ୍ୟନ୍ତ ରାଜ୍ୟର ବିଜେଡି ଓ ଭାଜପା ମଧ୍ୟରେ ମେଣ୍ଟ ସରକାର ଥିଲା। 2000ରୁ 2004 ମଧ୍ୟରେ ଆସନ ଭାଜପା ଭାଗରେ ପଡ଼ିଥିଲା। ସମୀର ସାଧାରଣ ନିର୍ବାଚନ ପୂର୍ବରୁ ଭାଜପାରେ ସାମିଲ ହୋଇଥିଲେ। ହେଲେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲେ ମଧ୍ୟ ସେ ପ୍ରଭାତୀଙ୍କୁ ନିର୍ବାଚନ ସହଯୋଗ କରିଥିଲେ। କିଛି ଦିନ ହେଲା ସମୀର ନିମାପଡ଼ାର ବିଭିନ୍ନ ସ୍ଥାନରେ ଆୟୋଜନ କରିଥିବା କାର୍ଯ୍ୟକ୍ରମ ଯୋଗଦେବା ଅବସରରେ ସମାନ୍ତରାଳ କାର୍ଯ୍ୟକ୍ରମ କରି ପ୍ରଭାତୀଙ୍କ ବିରୋଧରେ ମତ ରଖିଛନ୍ତି ଏବଂ ଲାଗୁଥିଲା ଭାଜପା ଜିଲ୍ଲା ସଭାପତି ଦେବେନ୍ଦ୍ର ତରାଇ କିଛି ଦିନ ତଳେ ସମୀରଙ୍କ ଦଳର ବିନା ଅନୁମତିରେ କାର୍ଯ୍ୟ କରୁଛନ୍ତି, ଏହା ଠିକ୍ ନୁହେଁ ବୋଲି ପରୋକ୍ଷ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, thank you Pakistan. Bharat ସହ ଖେଳିବାକୁ ମନା କଲା ପରେ ଖୁସିରେ ନାଚି ଉଠିଲେ ବାଂଲାଦେଶୀ। ବାଂଲାଦେଶ ପାକିସ୍ତାନ ଟି-20 ବିଶ୍ୱକପରେ ଭାରତ ବିରୋଧରେ ଚୁପଚାପ ଏକତ୍ରିତ ହୋଇ ଏହା ଏକ ସାମ୍ନାକୁ ଆସିଛି। ବାଂଲାଦେଶର କ୍ରୀଡ଼ା ପରିଦର୍ଶନଦାତା ଆସିଫ ନଜରୁଲ ଟୁର୍ଣ୍ଣାମେଣ୍ଟର ବର୍ଜନ କରିବା ପାଇଁ ଇସଲାମାବାଦକୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି ଯେ ଇସଲାମାବାଦ ଓ କଲମ୍ବୋରେ ଭାରତ ବିପକ୍ଷରେ ଏକ ମ୍ୟାଚ୍ ବର୍ଜନ କରି ବାଂଲାଦେଶ ବିସର୍ଜନକୁ ସମର୍ଥନ କରିଛନ୍ତି ଏବଂ ନଜରୁଲ ଫେସବୁକରେ ପୋଷ୍ଟ କରି କହିଛନ୍ତି, ଧନ୍ୟବାଦ ପାକିସ୍ତାନ। ସେ ଆହୁରି ଲେଖିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି ଯେ ଦେଶ ଟି-20 ବିଶ୍ୱକପରୁ ବାଂଲାଦେଶକୁ ବାଦ୍ ଦେବା ପ୍ରତିଯୋଗିତାରେ ଭାରତ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। ନଜରୁଲ୍ଲା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବର୍ତ୍ତମାନ ମଧ୍ୟ ବର୍ତ୍ତକାଳୀନ ସରକାରୀ କ୍ରୀଡ଼ା ପରାମର୍ଶଦାତା ଏବଂ ପରାମର୍ଶଦାତାଙ୍କ ଭୂମିକା ଜଣେ ମନ୍ତ୍ରୀ ସହ ସମାନ। ପ୍ରକୃତରେ ଆଲୋଚନା ଜୁଲାଇ ଅଗଷ୍ଟ 24 ଆନ୍ଦୋଳନ, ଶେଖ ହସିନାଙ୍କ ସରକାରୀ ପତନ ଘଟିବା ପରେ ଏବଂ ମଧ୍ୟବର୍ତ୍ତୀ ସରକାରୀ ନଜରୁଲ କ୍ରୀଡ଼ା ମନ୍ତ୍ରୀ ଏବଂ ସୁରକ୍ଷା ଚିନ୍ତା ଯୋଗୁଁ ବାଂଲାଦେଶ ଖେଳାଯିବ ବୋଲି ମନା କରିଦେଇଥିଲେ ଏବଂ କଲମ୍ବୋରେ ଭାରତ ବିପକ୍ଷରେ ଫେବୃଆରୀ 15ରେ ମ୍ୟାଚ୍ ବାତିଲ କରିବାକୁ ଶରୀଫ ସରକାର ଅନୁଷ୍ଠାନ କରିଛି, ଯାହା ବଦଳରେ ସ୍କଟଲ୍ୟାଣ୍ଡ ମ୍ୟାଚ୍ ଖେଳିବାକୁ ବାଧ୍ୟ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇସଲାମାବାଦର ଏକ ସରକାରୀ ବୈଠକରେ କହିବାର ଗୋଟିଏ ଦିନ ପରେ ନଜରୁଲ୍ଲା ଧନ୍ୟବାଦ ପତ୍ର ଆସିଛି। ଆମେ ଟି-20 ବିଶ୍ୱକପ୍ ଉପରେ ଆମର ମତ ସ୍ପଷ୍ଟ କରିଛୁ। ଆମେ ଭାରତ ବିପକ୍ଷରେ ଖେଳିବୁ ନାହିଁ, କାରଣ ଖେଳ କ୍ଷେତ୍ରରେ କୌଣସି ରାଜନୀତି ହେବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସତର୍କତା ସହିତ ବିଚାର କରିବା ପରେ ମତ ରଖିଛୁ ବୋଲି କହିଛନ୍ତି। ଆମକୁ ସମ୍ପୂର୍ଣ୍ଣ ଭାବେ ବାଂଲାଦେଶ ସହିତ ଠିଆ ହେବାକୁ ପଡ଼ିବ। ମୁଁ ଭାବୁଛି ଏହା ଏକ ଅତ୍ୟନ୍ତ ଉପଯୁକ୍ତ ନିଷ୍ପତ୍ତି। ଆମେ ବାଂଲାଦେଶ ସହିତ ଅଛୁ। ପୂର୍ବ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିଆଇ ଦାବି ଯେ ଭାରତ ତାର କ୍ରିକେଟରମାନଙ୍କ ପ୍ରତି ସୁରକ୍ଷିତ ନୁହେଁ। ଏହା ନିଜସ୍ୱ ବିରୋଧରେ ଯୋଗୁଁ ଭାଙ୍ଗି ହୋଇଯାଇଥିଲା, କାରଣ ଏହା ଏକ ବାଂଲାଦେଶୀ ସୁଟିଂ ଚାମ୍ପିଅନସିପରେ ନୂଆଦିଲ୍ଲୀରେ ଅଂଶଗ୍ରହଣ କରିବାକୁ ଅନୁମତି ଦେଇଛି।